ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜିକା ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଉ ଏବେ ଯାଉଛି ଟିକେ, ଏବେ ଜାମଶୁଳି ଯାଉଛି। ଜାମଶୁଳି ହେଇକି ଟିକେ ଏବେ ଯିବା, ଏବେ ଭଉଣୀ ଘରକୁ ଯିବା। ଗାଡ଼ି ଭିତରେ ସାଙ୍ଗ ପଳେଇ ମାନେ ଏବେ ଟିକେ ଜାମଶୁଳି ହେଇକି ଏବେ ଟିକେ ଭଉଣୀ ଘରକୁ ଯିବା, ତାଙ୍କ ମାନେ କ'ଣ ଦେବେ। ଆଉ ସିନୁ ହେଲେ ତା ମାନେ ଦିଲ୍ଲୀ ଯିବ, ତା ଭେଣେଇ ମାନେ ସେଇଠି ଅଛନ୍ତି ନା, ତ ସେଇଠି କିଛି ଦେବେ ତାଙ୍କ ପାଇଁ। ସେଠିକି ଯାଉଛି। ଆଉ ପୂଜା ବି ତାର କଲେଜ ଯାଇଛି, ତାଙ୍କ ସହିତ ଦେଖା କରିବା। ଆଉ ଦେଖା କରି ଚାଲ ଯିବା। ପହଞ୍ଚିଛି ଗୋଟେ ଚପ୍ ଦୋକାନରେ। ଆଉ ସକାଳୁ ମୁଁ କିଛି ଖାଇନଥିଲି, ଭୋକ ବି ଲାଗିଛି। ସିନୁ ତା ଖାଇକି ଆସି ଚପ୍ ଦୋକାନ ଗୋଟେ ଅଛି, ଆଉ ଖାଇବା କ'ଣ ଚାଲନ୍ତୁ। ଏଟା ହେଲା ବାଳିଆବାଟି ଛକ ପାଖରେ। ଚାଲନ୍ତୁ ଖାଇବା, ଭୋକ ଲାଗିଛି, ଭୋକ ଲାଗିଛି, ଖାଇସାରେ। ଆମର ଦେଖିବେ ତ ମୁଢ଼ି ଆସିଗଲା, ମୁଢ଼ି, ପକୁଡ଼ି, ତରକାରୀ ଆଉ ପିଆଜ ଗୋଟେ ଆସିଛି। ଠିକ୍ ହନୁମାନ ମନ୍ଦିର ପାଖରେ ଏଟା। ଆସନ୍ତୁ ଏଠି ଭିଜିଟ୍ କରି ଯାଆନ୍ତୁ। କେମିତି ମୁଁ ଟେଷ୍ଟ କରି
ଦେଖିବା ତ ଆମେ ଜାମଶୁଳି ପହଞ୍ଚି ଯେ ଚିନୁ ଖାଇସାରିବା ପରେ ତାପରେ ଚିନୁ ତା ମାଣ୍ଡୁ ସେଇଠି ଅଛି, ଚାଲ ଦେଖିବା ତାକୁ। ମାନେ ପୂଜା ଆମେ ଜାମଶୁଳି ତ ପହଞ୍ଚିଛେ, କାହିଁ ପୂଜାକୁ ଆମେ ଦେଖିତେ ପାଉନେ, କାଆଡ଼େ ଗଲା। ଚାଲ ଦେଖିବା ଆଗକୁ, ଚାଲ ଦେଖି ଜଣା ପଡ଼ିବ। ଦେଖିବା ଜାମଶୁଳି କଲେଜ ଆମେ ପହଞ୍ଚିଛେ। କାହାଟା ଗଲା ଭାଇ, ଦେଖିପାରୁଥିବେ ଜାମଶୁଳି କଲେଜ।
ତ ମ୍ୟାଡ଼ାମ ସବୁ ବାହାରି ଆସୁଛି ମାନେ କଲେଜ ଆଗରୁ ଦେଖିବା।
ତ ଫାଇନାଲ ଦେଖିପାରୁଥିବ ମାଣ୍ଡୁ, ମାନେ ମାଣ୍ଡୁ କହୁଛି ଇଏ ମାନେ ପୂଜା ପହଞ୍ଚିଛି, ଚିହ୍ନର ମାନେ ବାଲା ଭାବି ଇଏ। ସେ ଦେଖିପାରୁଥିବେ ଯଦି ଦୂରେ ଦୂରେ ଠିଆ ହେଲେ କ୍ୟାମେରାରେ ଆସୁନି।
କ୍ଲାସ୍ ହେଇନି ନା? ଘରକୁ ପଳେଇବ ତ? ମୁଁ ବି ଜାଣି ତମ ସାଙ୍ଗରେ ବସ୍ରେ ପଳେଇମି। ଆଉ ସିନୁ ତ ଯିବ ଗୋଟେ କାମରେ, ବସ୍ଟା ହେଲା, ବସ୍ରେ ପଳେଇବା ଆଉ ହେଲା। ଆଉ ମୋବାଇଲଟା ତମେ ରଖ, ମୁଁ ଆସେ ହେଲା। ମୁଁ ଟିକେ ଆସେ ଏଇଠି। ମନ କେତେ ଖୁସି ଦେଖିପାରୁଥିବ ସାଙ୍ଗମାନେ, ମୋବାଇଲ ପାଇବା ପାଇଁ ମାନେ। ହଉ ଠିକ୍ ଅଛି, ନିଅ, ମୁଁ ଆସେ ହେଲା।
ଖାତା ନେଇତେ ଆସିଥିଲା, ଖାତା ଫାତା ସବୁ ନେଇକି ଆମେ ବାହାରି ଯିବା ଘରକୁ। ସରିଲା ତ ବସ୍ ତ ଆସିବା 11ଟା ବେଳକୁ ଯିବା। ଆହୁରି ଜଣେ ସାଙ୍ଗ ରହିଯାଇଛି ମନୀଷା। ଆମର ମନୀଷା ମ୍ୟାଡ଼ାମ୍ ଆସିକି ପହଞ୍ଚିଗଲେ। କିସ ହେଲା, ପଳେଇ ଆସିଲି ଯେ?
ହ୍ୟାଲୋ ଗାଇଜ୍, ବହୁତ ଜୋର ଖରା ହେଉଛି, ଗରମରେ ରହି ହଉନି।
ଗୁଳୁଗୁଳି ବହୁତ ପଡ଼ିଛି ନା, ଛାଇ ଅଛି କିନ୍ତୁ ଗରମ ବହୁତ।
11ଟା ହେଇଗଲାଣି।
11ଟା ହେଇଗଲା। ଆଉ ସମସ୍ତେ ଏଠି ସାଙ୍ଗମାନେ ବସିଛେ ନା ଘୁରୁଛେ।
ରାକ୍ଷୀ ଦେଖିବା ଟିକେ।
ହଁ। ଏବେ ରାକ୍ଷୀ ଦୋକାନରେ ପହଞ୍ଚିଛେ, ସେମାନେ ସମସ୍ତେ ରାକ୍ଷୀ କିଣୁଛନ୍ତି।
ହଁ, ମୁଁ ତ ଛୋଟ ନେଇଛି।
ରାକ୍ଷୀ ନବ ନା ଖାଲି ଠିଆ ହେଇଛ ଦୋକାନର ଭିଡ଼ କରିବ?
ସାଙ୍ଗମାନେ ଦେଖିପାରୁଥିବେ ରାକ୍ଷୀ 9 ତାରିଖ ଅଛି ତ ଆଜିଠୁ ରାକ୍ଷୀ ଦୋକାନ
ଆପଣମାନେ ତ କେବେ ଦେଖିନଥିବେ ଆଉ।
ରାକ୍ଷୀ ଦୋକାନ ଆଜିଠୁ ବସିଗଲାନି ବହୁତ ଗୁଡ଼ା ଆଭେଲେବଲ୍ ଅଛି।
ଏଇଠି ଜାମଶୁଳିର ଜଲ୍ଦି ବସେ ରାକ୍ଷୀ ଦୋକାନ।
ହଁ।
କେବେଠୁ ବସି, ମାସେ ଆଗରୁ।
ଏଇଠି ଗୋଟେ ଭଲ ଲାଗୁଛି। ହୋଲସେଲ 5 ଟଙ୍କା।
ଶ୍ୱଶୁର ବସ୍ତି ଦବ।
ଏ ଟେଡି ସବୁ ଅଛି ଏଇଠି। ଏ ଗୋଟେ ପାଣ୍ଡା ଥିଲା ଏଇଠି ଗୋଟେ, କାଢ ଗଲା।
ଏଇ ଗୋଟେ ପାଣ୍ଡା ଥିଲା, ନେଇ ପଡ଼ିଛନ୍ତି ବୋଧେ। ୟାର ବଡ଼ ବଡ଼ ୟାଙ୍କ ପାଖରେ ନାହିଁ ନା? ଏଇଟା ଛୋଟ ଛୁଆମାନଙ୍କ ପାଇଁ। ହଁ, ଯେଉଁମାନେ କାଲି ଜନ୍ମ ହେଇଛନ୍ତି।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବି ପଳେଇ ଆଇଲି। ଆଉ ମୋ ଦିଦି ଘରକୁ ଯାଇଥିଲି, ଦିଦି ଘରୁ ଆସିଲି। ଆଉ ସିନୁ ତ ପଳେଇଲା, ସେ ଜିନିଷ ଦେଇଥିଲା ଭେଣି ପାଇଁ ନେବା ପାଇଁ, ଆଉ ପଳେଇ ଆଇଲେ। ଏବେ କଲେଜ ପାଖରେ ଅଛି ଆମେ, ମାନେ ଜାମଶୁଳି ଛକ ପାଖରେ, କଲେଜ ପାଖରେ ନାହିଁ। ଏମାନେ ପଛରେ ବସିଛନ୍ତି, ଆପଣମାନେ ଦେଖନ୍ତୁ। ଫାଇନାଲି ଆମେ ପହଞ୍ଚିଛୁ। ଏ ଆମ ମ୍ୟାଡ଼ାମ୍ ବସିଛନ୍ତି ଏଠି, ଆଉ ଯମୁନା ଏଠି ଠିଆ ହେଇଛି। ଯମୁନା ଫେମସ୍, ତା ନୂଆ ନା ସମସ୍ତେ କିଏ ଜାଣେ, ଯମୁନା ଫେମସ୍। ଆଜି କାଲି ଆଡ଼େ ଯଦି ଯମୁନାର ଫେସ୍ ରିଭିଲ୍ ମାନେ ହେଇପାରେ, ଯଦି ଟାଇମ୍ ଆକ୍ଚୁଆଲି ତ ବିଲ ବାଙ୍କା ଚାଲିଛି। ଯମୁନା ଘରେ ବ୍ୟସ୍ତ ପୁରା।
ସମସ୍ତେ ଜାଣି ରଖନ୍ତୁ, ଚିନୁ ଭାଇ ରୁଇତେ ଯାଉଛି ଆଉ ପୂଜା ଯାଉଛି
ଘାସ ଉପାଡ଼ିତେ, ଘାସ ବାଛିତେ।
ମୁଁ ଯାଉଛି ଖାଲି ବ୍ଲକ୍ କରିବା ପାଇଁ ଏମାନଙ୍କୁ, ଆଉ ମାନେ ଏମାନେ ଘାସ କରି ରୁଇବ, ମୁଁ ଯାଉଛି ଖାଲି ଭିଡ଼ିଓ କରିବି ଏମାନଙ୍କୁ।
ଆଉ ଦେଖିବା ୟାରି ଭିତରେ ଫେସ୍ ରିଭିଲ୍ ଯମୁନାର କରିବା ନା କିସ କହୁଛ?
ଯେତେବେଳେ ମୁଁ ମାନେ ଜ୍ଞାନ ମାରୁଥିଲି ସେତେବେଳେ।
ହଉ ଠିକ୍ ଅଛି, ବସ୍ ଆସୁ, ବସ୍ରେ ଯିବା। ସିନୁ ତ ମୋତେ ଛାଡ଼ି ଦେଇ ପଳେଇଲା, ସେ କ'ଣ ବସ୍ତା ଯିବ ନା କ'ଣ, ଆଉ ସେ ଛାଡ଼ି ଦେଇଗଲା। ବସ୍ ଆସୁ, ବସ୍ ଆସିଲେ ଯିବା ତା ସହିତ। ଏପଟେ ବସ୍ତା ତୁମେ ଜାଣିନ ତ? ଜାଣିନ? ତମେ ଯାଇଥିଲ ବସ୍ତା ଯେ? ଫାଇନାଲି ସାଙ୍ଗମାନେ, ଏବେ ଆମେ ଭଁଅର ସହର ପହଞ୍ଚିଛୁ। ଆଉ ବହୁତ ଲୋକ ବି ଥିଲେ, ବହୁତ ଟିକେ ମାନେ ଲାଜ ଲାଗୁଥିଲା। ଆଉ ଆମ ମ୍ୟାଡ଼ାମ୍ ବସିଛନ୍ତି, ଦେଖିପାରୁଥିବେ। ମୁଁ ତ ଓହ୍ଲେଇ ପଡ଼ିବି ଆଉ ଟିକେ ପରେ।
ଆମେ ତ ଘର ପାଖରେ ଧରିଗଲେ ସେ ତାର ଉଠି ପଡ଼ିବ। ଆମେ ଆମ ଘରକୁ ଯିବା ଆଉ।
ଆଉ ଘରେ କ'ଣ ସବୁ ହେଉଛି କହିଲେ ଦେଖିବା, ପଳେଇବ ତ ଏ। ଦେଖିବା ଯଦି ବିକାଳେ ପ୍ଲାନ୍ ଅଛି, ମାନେ ବର୍ଷା ବେଳେ ଯିବାର, ଯଦି ହେଲା ତ ଯିବା। କାମ ଅଛି ଯଦି ନଯିବା, ଯିବା ଆଉ।
ହାଏ ସାଙ୍ଗମାନେ, ଆମେ ଯାଉଛେ ଆମ ଗାଁ ହସ୍ପିଟାଲ ପାଖକୁ। ତ ଇଏ ହେଉଛି ମୋ ଚିନୁ ଭାଇ, ଇଏ ହେଉଛି ମୋ ବଡ଼ମା।
ଇଏ ହେଲା ଆକ୍ଚୁଆଲି ମୋ ସାନ ଭଉଣୀ, ମାନେ ମୋ କାକାଙ୍କ ତାଙ୍କ ମାନେ ଝିଅ, ସାନ ଝିଅ। ଆମେ ଏବେ ଯାଉଛୁ ଡାକ୍ତର ପାଖକୁ। ଚାଲନ୍ତୁ ଏବେ ଡାକ୍ତର ପାଖକୁ ଯିବା। ଆଉ ହଁ, ମାନେ ସରକାର ଡାକ୍ତର ପାଖକୁ ଯିବା, ସେଇଠି ଗଲେ ଦେଖାହେବ କ'ଣ ମେଡ଼ିସିନ ନେବେ ମୋ କାକି, ମାନେ ମୋ ବଡ଼ ମା ମେଡ଼ିସିନ ନେବେ, ତାଙ୍କ କ'ଣ ହେଇଛି। ଆଉ ଚାଲନ୍ତୁ ସେଠି ଗଲେ ଯିବା, ସେଠି ଗଲେ ଦେଖା।
ଫାଇନାଲି ସାଙ୍ଗମାନେ, ଆମେ ହସ୍ପିଟାଲରେ ପହଞ୍ଚି ଯାଇଛେ। ଏଇଟା।
ଏବେ ଆମେ ସରକାର ଡାକ୍ତର ପାଖରେ ଅଛେ। ଆମର ବୁଳଙ୍ଗ ପଞ୍ଚାୟତରେ একটা ସରକାର ଡାକ୍ତର ଏଟା, ମାନେ ମାଗଣା ଏଠି ଔଷଧ ମିଳେ। ଯାହା ବି ପ୍ରୋବ୍ଲେମ୍ ହୁଏ ନାହିଁ, ଏଠି ମାନେ ମାଗଣା ଔଷଧ ମିଳେ। ଏଇଟା ଆମ ଗାଁ ହସ୍ପିଟାଲଟା। ଆଉ ଏଠି ମୋ ଭଉଣୀ ମୁଁ କରି ବସିছে, ଇନଷ୍ଟା ରିଲ୍ସ ଦେଖୁଥିଲେ। ଆଉ ମୋ ବଡ଼ମା ଭିତରକୁ ଯାଇଛି। ଆଉ ନୂଆ ବି କାମ ହେଉଛି ଏଠି, ମାନେ ନୂଆ ହସ୍ପିଟାଲ ହେବା ପାଇଁ କାମ ହେଉଛି। ବ୍ୟାକ୍ କ୍ୟାମେରା କରି ଆପଣ ଦେଖୁଛି, ଦେଖନ୍ତୁ। ଏପଟେ ନୂଆ ସବୁ କାମ, ଏପଟେ ହସ୍ପିଟାଲ ହେବା ପାଇଁ ନୂଆ କାମ ହେଉଛି। ଏଇଟା ଆମ ବୁଳଙ୍ଗା। ତାପରେ ଏପଟେ ଗଲେ ଏଇଟା ଗୋବିନ୍ଦପୁର, ସେପଟେ ପଡ଼ିବ, ସେପଟେ ଗୋବିନ୍ଦପୁର ପଡ଼ିବ। ଏମିତି ଏଇ ହସ୍ପିଟାଲ। ଆଉ ବଡ଼ମା ଯାଇଛନ୍ତି, ଆସନ୍ତୁ ବଡ଼ମା, ତାପରେ ଘରକୁ ଗଲେ ଦେଖାହେବ। ଆଉ